ନାହିଁ ତ ଭୋଟ ନାହିଁ। ଭୋଟ ନାହିଁ, ଭୋଟ ନାହିଁ। ବେନଗାଁରେ ବ୍ରିଜ ନାହିଁ ତ ଭୋଟ ନାହିଁ। ଭୋଟ ନାହିଁ, ଭୋଟ ନାହିଁ। ସରକାରଙ୍କ ମିଛ ପ୍ରତିଶ୍ରୁତି ଚାଲିବ ନାହିଁ, ଚଲିବ ନାହିଁ। ଚଲିବ ନାହିଁ, ଚଲିବ ନାହିଁ।
ସ୍ୱାଧୀନତାର ୭୫ ବର୍ଷ ପରେ ମଧ୍ୟ ଅନେକ ଗାଁ ରହିଛି ଯେଉଁଠି ସାଧାରଣ ଲୋକେ ଯାତାୟାତ କରିବା ପାଇଁ ଅନେକ ସମସ୍ୟା ଭୋଗୁଛନ୍ତି। ନା ଅଛି ରାସ୍ତାଘାଟ, ନା କୌଣସି ସୁବିଧା। ଏଭଳି ଏକ ଗାଁ ରହିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଚାଞ୍ଚେର ପଞ୍ଚାୟତର ବେନ୍ ଗାଁ, ଯେଉଁଠି ୧୦୦ରୁ ଉର୍ଦ୍ଧ୍ୱ ପରିବାର ରହିଛନ୍ତି, କେବଳ ଆଦିବାସୀ ପରିବାର। କିନ୍ତୁ ଗାଁ ମୁଣ୍ଡରେ ରହିଛି ଗୋଟିଏ ନଦୀ, ନଦୀରେ ଭଙ୍ଗା ବ୍ରିଜ୍ ରହିଛି, ଯେଉଁଥିପାଇଁ ସେମାନେ ବର୍ଷା ଦିନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମୁଁ ବର୍ତ୍ତମାନ ସେଇ ଗାଁରେ ଅଛି। ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଦେଖେଇବି କିଭଳି ଭାବେ ସେଇ ଗାଁର ଲୋକେ ବସବାସ କରୁଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଆପଣ ଏଇ ଗାଁର ବାସିନ୍ଦା ଅଟନ୍ତି, ଆପଣଙ୍କର ଗାଁ ନାଁ କ'ଣ ଆଜ୍ଞା? ଆପଣ କେତେ ବର୍ଷ ହେଲା ଏଠି ରହୁଛନ୍ତି ଆଜ୍ଞା? କ'ଣ ସବୁ ସମସ୍ୟା ରହିଛି ଆଜ୍ଞା ଆପଣଙ୍କର?
ବ୍ରିଜ୍ ଅସୁବିଧା ଲାଗି ଆମେ ଯାସ୍ ନାଇଁ କରିପାରୁଛୁ। ବର୍ଷା ମାସେ ଭାଙ୍ଗି ଯାଇଛି ଆଜ୍ଞା।
ବ୍ରିଜ୍ କ'ଣ ହେଇଛି?
ବଡ଼ ବର୍ଷା ହେଲେ ତ ଆମେ କେନ୍ ଆଡ଼େ ଯାଇ ନାଇଁ ପାରୁଛୁ ନା।
ବର୍ଷା ଦିନେ କେମିତି କରୁଛ?
ବର୍ଷା ଦିନେ ନା ଅଧିକା ପାଣି ଗଲେ ତ ଆମେ ଘରେ ଏକା ରହି ଯାଉଛୁ ନା ଆଜ୍ଞା, କେନ୍ ଆଡ଼େ ଯାଇ ନାଇଁ ପାରୁଛୁ ନା।
କେନେ ସରକାରଙ୍କୁ କହିଲେ?
ସରକାରକେ କହିଲେ ସରକାର ଶୁଣବାର୍ ନାଇଁ ନା ଆଜ୍ଞା। ଭୋଟ ହେବା ଟାଇମ୍କେ, ଭୋଟ ମାଗବା ଟାଇମ୍କେ ଭୋଟ କର୍ମୁ ବୋଲୁଛନ୍, ଆର୍ ସେ ଭୋଟ ସରିଗଲା ବୋଲେ ନାଇଁ କର୍ବା ନା କି ଗାଁକେ ବି ପଚାରି ଆସବାର୍ ନାଇଁ କି ବୁଲି ଆସବାର୍ ନାଇଁ ନା।
ନିଶ୍ଚୟ ଦେଖନ୍ତୁ, ଗାଁର ଜଣେ ଯିଏ ୱାର୍ଡ଼ ମେମ୍ବର ଥିଲେ ସିଏ କହୁଥିଲେ କି ଯେଉଁଭଳି ସମସ୍ୟାରେ ସେମାନେ ଗତି କରୁଛନ୍ତି କି କୌଣସି ସରକାରୀ ଅଧିକାରୀ ଶୁଣୁନାହାନ୍ତି, ତାଙ୍କର କୌଣସି ସମାଧାନ କରୁନାହାନ୍ତି। ଆଜ୍ଞା, ଆପଣଙ୍କର ଗାଁରେ ଏଇ ଯେଉଁ ବ୍ରିଜ୍ କେବେଠୁ ଭାଙ୍ଗିଲା, କେମିତି ଭାଙ୍ଗିଲା ଆଜ୍ଞା?
ବ୍ରିଜ୍ ତ ଆଜ୍ଞା ବନେଇଥିଲେ, ମାସେ 2 ମାସ ପରେ ଭାଙ୍ଗିଗଲା। ଖରା ମାସେ ବନେଇଥିଲେ, ଏ ଅଷାଢ଼ ମାସେ ଭାଙ୍ଗିଗଲା, ଗୋଟେ ବୋର୍ଡ଼ରେ ଭାଙ୍ଗିଗଲା। ତ ଆମେ ଖୁବ୍ ଅସୁବିଧାରେ ରହିଯାଇଛୁ।
କେତେ ବର୍ଷ ହେଲା?
ଯେ 3 ବର୍ଷ ହେବା ଆଜ୍ଞା।
ବ୍ରିଜ୍ ଭାଙ୍ଗିଛି?
ହଁ, ବ୍ରିଜ୍ ଭାଙ୍ଗିକି।
ପିଲାମାନେ ପାଠ ପଢ଼ୁଛନ୍ତି?
ପିଲାମାନେ ପାଠ ପଢ଼ି ସେ ବର୍ଷା ହେଲା ଦିନ ରହିଯାଉଛନ୍ ଗାଁତି, ସେ ସ୍କୁଲଟା ବନ୍ଦ ହେଇଯାଉଛି। ଏ ପିଲାମାନେ ପଢ଼ି ଯାଉଛନ୍, 40ଟା ପରା ବାହାରୁଛନ୍, ଟାଉନ୍ରେ ଯାଉଛନ୍। ସେ ମାଷ୍ଟର ବି ଆସୁଛି, ଦେଖି ଯାଉଛି ଆରୁ ନାଲ ଯାଉଛେ ବୋଲେ ବନ୍ଦ ହେଇଛନ୍ ସ୍କୁଲ ବର୍ଷା ଦିନ।
ଭବାନୀପାଟଣା ବ୍ଲକ ପାଖରେ ରହୁଛ ଆର୍ ଏନ୍ତା ହେଉଛି?
ଆଉ କାଁ କରବେ ସାର୍, ସେ ସରକାର ତ ବୁଝିବାର ନାହିଁ ନା କହିଲେ ବି।
ଏବେ ଇଲେକ୍ସନ୍ ଆସୁଛି।
ହଁ, ଇଲେକ୍ସନ୍ ଆଇଲେ ତ ଆଜ୍ଞା କରିଦେମୁ ବୋଲୁଛନ୍, ଦେଖି ଯାଉଛନ୍ ଆର୍ ଚୁପ୍ ପଡ଼ି ଦେଉଛନ୍ ଇଲେକ୍ସନ୍ ସରିଲେ।
ଭୋଟ ଦେବ ପୁଣି?
ହଁ, ଭୋଟ ଦେ ପାଇଲେ ଚୁପ୍ ପଡ଼ି ଦେଉଛନ୍।
ଭୋଟ ଦେବ ଫେର ଥରେ?
ହଁ, ଏବେ ନାଇଁ ଦଉ ଆଜ୍ଞା, ଭୋଟ ନାଇଁ ଦଉ, ଭୋଟ ବର୍ଜନ କର୍ମୁ ଏବେ ବୋଲି ଚାହୁଁଛୁ।
ନିଶ୍ଚୟ ଦେଖନ୍ତୁ, ଗ୍ରାମବାସୀ ଯେଉଁ କହୁଛନ୍ତି ତାଙ୍କ ଗାଁରେ ଯେଉଁଭଳି ସମସ୍ୟା ରହୁଛି, ଏ ବ୍ରିଜ୍ ପାଇଁ ସେମାନେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ସେମାନେ କହୁଛନ୍ତି କି ଏଇ ଯେଉଁ ନିର୍ବାଚନ ଆସି ଏଠି ଜବାବ ଦେବୁ, ଭୋଟ ବର୍ଜନ କରିବୁ। ଆଜ୍ଞା, ଆପଣ ଗାଁର, ଆପଣଙ୍କ ନାଁ କ'ଣ ଆଜ୍ଞା? କାହିଁକି ଆପଣମାନେ ଏତେ ଏକଜୁଟ ହେଇଛନ୍ତି ଆଜି?
ଆମର ଗାଁ ତ ବ୍ରିଜ୍ ଭାଙ୍ଗି ଯାଇଛି ଆଜ୍ଞା, ଭଙ୍ଗା ଟୁଟା ହେଇଗଲା। କେନ୍ତା ଆମେ ଚାଲି ପାରମୁ, କେନ୍ତା ଡେଲିଭରି ମା' ମାନେ କେନ୍ତା ହସ୍ପିଟାଲ ଯାଇପାରିବେ, ସେଟା ଆମେ ଚିନ୍ତା କରୁଛୁ।
କେନ୍ତା ହେଉଛି ବର୍ଷା ଦିନେ?
ବର୍ଷା ଦିନେ ତ ଯାଇ ନାଇଁ ପାରବାର୍ ଆଜ୍ଞା, ଭବାନୀପାଟଣା ହଉ ଆମ୍ବୁଲାନ୍ସ ଗାଡ଼ି ନାଇଁ ଆସି ପାରବାର୍, ପିଲାମାନେ ପାଠ୍ ସାଠ୍ ପଢ଼ି ନାଇଁ ପାରବାର୍, ବହୁତ ଅସୁବିଧା। ଆମେ ଇ ବର୍ଷେ 2024ରେ ଆମେ ଭୋଟ ବର୍ଜନ କର୍ମୁ ବୋଲିକରି ଆମେ ବିଚାର କରିଛୁ ଗାଁ ବାଲେ ସମସ୍ତେ।
ନେତା ମନ୍ତ୍ରୀ କହିଲେ କାଣା କହୁଛନ୍ତି?
ସେମାନେ ତ ଆଜ୍ଞା ହେବା ହେବା ବୋଲିକରି କହୁଛନ୍ ଆଜ୍ଞା, କେବେ ବି ନାଇଁ ହେଇପାରବାର୍। 6 ବର୍ଷ ହେଲାନ ଆମେ କମ୍ପ୍ଲେନ୍ କରି କରି କେନ୍ ନେତା ମନ୍ତ୍ରୀ ନାଇଁ ବୁଝି ପାରବାର୍, କେନ୍ ବି ଆମର୍ କଥା ନାଇଁ ଧରବାର୍। ପାଣ୍ଡିଆନ୍କେ ଦେଇଛୁ ରିସ୍ ଗାଁରେ, ସେ ବି ଚୁପ୍ ପଡ଼ିଦେଲା।
ନାଇଁ କରି।
ଆମେ କାଗଜ ଦେଇଛୁ ନିଜେ।
କେତେ ମାସ ହେଲା?
3 ମାସ, 2 ମାସ, 3 ମାସ ଖଣ୍ଡେ ହେଇଛେ।
ନାଇଁ କରି?
ନାଇଁ କରେ ଆଜ୍ଞା କିଛି।
ପଚରେଇବିନି?
ପଚରେ ବି ନାଇଁ, ଖାଲି କାଗଜ ମାଙ୍ଗଲା ହେତ୍କି ଆଜ୍ଞା, ତାକର ବାଟେ ସେ ଚାଲିଲା।
ଏଥର ଭୋଟ ଦେବ?
ଭୋଟ ବର୍ଜନ କର୍ମୁ, କାକେ ଦିଆ ଦୁଇ ନାଇଁ। କଂଗ୍ରେସ ବି ଆସୁ, ବିଜେଡ଼ି ଆସୁ, ବିଜେପି ଆସୁ, ବନ୍ଦ କରିଦେମୁ ଆମର୍ ଗାଁ। ଆମର୍ ଗାଁ ଅସୁବିଧାରେ ଆମେ ବ୍ରିଜ୍ ହେଲେ ଆମେ କାକେ ଦେମୁ, ବ୍ରିଜ୍ ନାଇଁ ହେବା ତ ଆମେ କାକେ ନାଇଁ ଦଉଁ।
ନିଶ୍ଚୟ ଦେଖନ୍ତୁ, ଏଠି ଆପଣ ସିଧାସଳଖ ଶୁଣିଥିଲେ କି ଯେଉଁଭଳି ଭାବରେ ତାଙ୍କ ଗାଁରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେମାନେ ଏଇ ନିର୍ବାଚନରେ ଉଚିତ ଜବାବ ଦେବେ। ଆଜ୍ଞା, ଏ ଗାଁର ଆପଣ ଲୋକ, ଆପଣଙ୍କ ଗାଁରେ କ'ଣ ସବୁ ସମସ୍ୟା ରହିଛି ଆଜ୍ଞା?
ଆଜ୍ଞା। ବହୁତ ବହୁତ ସମସ୍ୟା ଅଛି ଆଜ୍ଞା।
ବ୍ରିଜ୍
ବାକି ବ୍ରିଜ୍ ଭାଙ୍ଗିଗଲା, ଆସା ଯା କର୍ବା କିଏ ଆସି ଯାଇ ନାଇଁ ପାରବାର୍। ଯେନ୍ ହସ୍ପିଟାଲ୍ ଯିବାର୍ ସୁବିଧା ଅଛେ, ନାଇଁ ଯାଇ ପାରବାର୍, ଆମ୍ବୁଲାନ୍ସ ଆସି ନାଇଁ ପାରବାର୍। ଏ ଗାଁଠୁ କଟ୍ ବୋହି ବୋହିକିନା ହେଦେ ଏ ଶିକାରଗୁଡ଼ା ଚୌକ୍ ତକ ନେବାକୁ ପଡ଼ୁଛେ। ଗାଡ଼ି ଆସିକିନା ବି ବେକ୍ ନାଇଁ ହେଇପାରବାର୍, ରାସ୍ତା ବହୁତ ଅସୁବିଧା। ହେତାର୍ ଲାଗି ଆମେ ଭୋଟ ବର୍ଜନ କରୁଛୁ ଏ ବର୍ଷ।
ବୋଲେ ସରକାର ନାଇଁ ଶୁଣି?
କିଛି ନାଇଁ ଶୁଣବାର୍ ଆଜ୍ଞା, କେତେ ଦେଇ ଦେଖିଲୁ ନା।
ସବୁ କରିଦେଉଛେ ବୋଲୁଛି ସରକାର।
କାଣା କର୍ମା ଆଜ୍ଞା, କଲେକ୍ଟର ପାଖେ ବି ଗଲୁ ନା, କେତେ କେତେ ଜାଗା ଯାଇକିନା ବି କିଛି ଲାଭ ହଉଛି ନାହିଁ। ଦେଖି ବି ହଉଛନ୍, ତଥାପି ନାଇଁ ହେଇପାରବାର୍।
ବୋଲେ ଖୁବ୍ ଅସୁବିଧା।
ବହୁତ ଅସୁବିଧା ଆଜ୍ଞା। ଦେଖୁନ୍, ଆପଣ ନିଜେ ବି ଭାବନ୍, ଏ ଗାଁଠୁ ଯିବାର୍ ଲାଗି ପିଲାମାନେ ଅଷାଢ଼ ମାସ ଯାଇ ନାଇଁ ପାରବାର୍। ନାଲ ଆସୁଛେ ବୋଲେ ତ ଶିକରଗୁଡ଼ା କେନ୍ ପିଲା ପଢ଼ୁଛେ, ସାଞ୍ଚେର ପଢ଼ୁଛେ, ସେମାନେ ଆଉ ଯାଇପାରବାର୍ ନାଇଁ ନା। ହଁ, ଭବାନୀପାଟଣା ଯିବା ଲୋକ ବି ନାଇଁ ଯାଇପାରବାର୍।
ନିଶ୍ଚିତ ଦେଖନ୍ତୁ, ଆଉ ଜଣେ ଅଛନ୍ତି ଆଜ୍ଞା। ଏଇ ଯେଉଁ ଆପଣଙ୍କର ଗାଁରେ ଏଇ ଯେଉଁ ବ୍ରିଜ୍ ଭାଙ୍ଗିଯିବା ଦ୍ୱାରା କାଣା ସବୁ ଅସୁବିଧା ରହୁଛି?
ବ୍ରିଜ୍ ଭାଙ୍ଗିଯିବା ଦ୍ୱାରା ଅସୁବିଧା ହେଉଛି ବୋଲେ ଆଜ୍ଞା, ମେଡ଼ିକାଲ ଯିବାର୍ ଲାଗି ବି ଏବେ ଗର୍ଭବତୀ ମା' ଯଦି ଅଛି ବୋଲେ ତାକୁ ମେଡ଼ିକାଲ ନେବା ପାଇଁ ବି ପୁରା ଖଟରେ ବୋହିକିରି ନେଇ ଯାଉଛୁ। ଆଉ ପିଲାମାନେ ବି ଯଦି ସ୍କୁଲକୁ ଯିବାକୁ ଚାହୁଁଛନ୍ତି, ସେମାନେ ବି ଯାଇ ନେଇ ପାରବାର୍। ସେଥିର୍ଲାଗି ଆମେ ଏଠି ଅସୁବିଧା ହେବା ଯୋଗୁଁ ଆମେ ଏଇଟା ଭୋଟ ବର୍ଜନ କରମୁ ବୋଲି ଚାହୁଁଛୁ ଆଜ୍ଞା।
ଦେଖନ୍ତୁ, ଏଗର ଲକ୍ଷ୍ୟ ରହିଲା ଯେ ଯେହେତୁ ତାଙ୍କ ଗାଁରେ ଦୀର୍ଘ ଦିନ ହେଲା, 6 ବର୍ଷ ହେଲା ବ୍ରିଜ୍ ଭାଙ୍ଗିଛି, କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ତାର ସମାଧାନର ବାଟ ବାହାର କରିପାରିନାହାନ୍ତି ଏବଂ ସେ ଭଙ୍ଗା ବ୍ରିଜ୍ ହିଁ ଦେଖିବାକୁ ମିଳୁଛି। ଗାଁ ମୁଣ୍ଡରେ ରହିଛି ଭଙ୍ଗା ବ୍ରିଜ୍। ତେବେ ଏଇ ବ୍ରିଜ୍ କେଉଁଦିନ ପୁଣି ଥରେ ସରକାର ତିଆରି କରିବେ, ତାହାକୁ ଗାଁବାସୀ ଅପେକ୍ଷା କରିଛନ୍ତି। କିନ୍ତୁ ଚଳିତ ବର୍ଷ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଭୋଟ ବର୍ଜନ କରିବେ। ବେନ୍ ଗାଁରେ ଯେତେ ଦିନ ଯାଏଁ ଏଇ ବ୍ରିଜ୍ ନ ହେବ, ସେତେ ଦିନ ଯାଏଁ ସେମାନେ ଭୋଟ ଦେବେ ନାହିଁ। ଇଏ ହେଉଛି ତାଙ୍କ ଗାଁର ପ୍ରତ୍ୟେକ ଲୋକଙ୍କ ପ୍ରତିକ୍ରିୟା। କଳାହାଣ୍ଡିର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଚାଞ୍ଚେର ପଞ୍ଚାୟତର ବେନ୍ ଗାଁରୁ ରାଜକୁମାର ସିଂହଦେଓ,